ତେଣୁ ଆମେ ଏବେ ଷ୍ଟ୍ରାଇକ୍ରୁ ଓହରିବୁ ଏବଂ ଷ୍ଟ୍ରାଇକ୍ କରିବୁ ନାହିଁ ବୋଲି ମାନସିକ ପ୍ରସ୍ତୁତ କରିଛୁ। ଏବଂ 9 ବର୍ଷର ଦୀର୍ଘ ଯେଉଁ ଲଢ଼େଇ ଥିଲା ଧନ୍ଦାମୂଳକ ପ୍ରଶିକ୍ଷକଙ୍କର ଯେ ଆମେ ଏଜେନ୍ସିରେ କାମ କରିବୁ ନାହିଁ, ଏଜେନ୍ସି ହଟାନ୍ତୁ, ତ ଆଜି ଆପାତତଃ ସେ ସମସ୍ୟାର ସମାଧାନର ବାଟ ବାହାରିଛି, ସୂତ୍ର ବାହାରିଛି। ଯଦିଓ ଲିଖିତ ପ୍ରତିଶ୍ରୁତି ଆମକୁ ମିଳିନାହିଁ, କିନ୍ତୁ ସେକ୍ରେଟାରୀ ମ୍ୟାଡ଼ାମ୍ ଅନ୍ୟ କେଉଁ ରାଜ୍ୟରେ ହେଇଛି ତା'ର ମଡ଼େଲ ଆମକୁ ମାଗିଛନ୍ତି ଏବଂ ଆପାତତଃ ସେ ମାନସିକ ଭାବେ ପ୍ରସ୍ତୁତ ହୋଇଛନ୍ତି। ଯେଉଁ ଏଜେନ୍ସିମାନଙ୍କ ଦ୍ୱାରା ଆମେ ଶୋଷିତ ହେଉଥିଲୁ, ଶୋଷଣ ଶିକାର ହେଉଥିଲୁ, ସେଥିରୁ ଆମକୁ ମୁକ୍ତି ଦେବେ ଏବଂ ଆମକୁ ଏକ ନିର୍ଦ୍ଦିଷ୍ଟ ଚାକିରି ସୁରକ୍ଷା ଏବଂ ଜବ୍ ପଲିସି ଭିତରକୁ ଆଣିବେ। ତ ଦୁଇ ତିନିଟା ଷ୍ଟେଟ୍ରେ ଯେଉଁଠି ହେଇଛି, ଆମେ ତା'ର ମଡ଼େଲ ଦେବା ପାଇଁ ଆମକୁ ଯଥାଶୀଘ୍ର ପ୍ରକଳ୍ପ ନିର୍ଦ୍ଦେଶିକା ମ୍ୟାଡ଼ାମକୁ କହିଛନ୍ତି, ଯଥାଶୀଘ୍ର ଆମେ ଭେଟିକି ତାଙ୍କୁ ଦେବୁ। ଏବଂ ସମସ୍ତ ସଂଗଠନ ଯେଉଁମାନେ ଥିଲେ, ସମସ୍ତ ସଂଗଠନକୁ ଆମେ ଆଜି ନେଇକି ଯାଇଥିଲୁ। ତିନିଟାକ ସଂଗଠନ ଯେଉଁ ଆମର ଥିଲେ, ତ ସମସ୍ତେ ମଧ୍ୟ ସନ୍ତୁଷ୍ଟି ଲାଭ କରିଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ଆମେ ଛଟେଇ ହେଇଥିଲୁ, ସେମାନଙ୍କୁ ମଧ୍ୟ ଥଇଥାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ଏବେ ଷ୍ଟ୍ରାଇକ୍ରୁ ଓହରିବୁ ଏବଂ ଷ୍ଟ୍ରାଇକ୍ କରିବୁ ନାହିଁ ବୋଲି ମାନସିକ ପ୍ରସ୍ତୁତ କରିଛୁ। ଏବଂ ବିଭିନ୍ନ ଜାଗାରେ ଆମର ଯେଉଁ ସଂଗଠନ ଅଛି, ସେମାନଙ୍କୁ ଆଜି ଆମେ ଜଣେଇବୁ ଏବଂ ଲିଖିତ ଆକାରରେ ଯାହା ଆଜି ଆଲୋଚନା ହେଇଛି, ଯେମିତି ଆମକୁ ଲିଖିତ ଆକାରରେ ସେକ୍ରେଟେରିଏଟ୍କୁ ଡାକିଥିଲେ ଏବଂ ଲିଖିତ ଆକାରରେ ଆମକୁ ସବୁ ଜିନିଷ ଦେବା ପାଇଁ ଆମେ ଚେଷ୍ଟା କରିବୁ। ଏବଂ କାଲିଠାରୁ ଯାହା ଯାହା କାର୍ଯ୍ୟକ୍ରମ ହେଇପାରିବ, ଆମେ ତ୍ୱରାନ୍ୱିତ କରି ଏଜେନ୍ସି ହଟାଇବା ପାଇଁ ଯାହା ଯାହା ପ୍ରତିଶ୍ରୁତି ଆମକୁ ମିଳିଛି, ତାକୁ ଆମେ ଲିଖିତ ଆକାରରେ ଆଣି ଆମ ପିଲାମାନଙ୍କ ପାଇଁ ପହଞ୍ଚାଇବୁ। ଏବଂ ଆମେ ଯେଉଁ ଲଢ଼େଇ କରୁଥିଲୁ, ସେ ଲଢ଼େଇର ଏକ ୱାନ୍ ଟାଇପ୍ ଅଫ୍ କ୍ଲୋଜ୍ ହେଇଛି। ଏବଂ ଯେଉଁ ପର୍ଯ୍ୟନ୍ତ ଆମ ପିଲାମାନେ ଏଜେନ୍ସିରୁ ହଟି ନାହାନ୍ତି, ଆମେ ଏଇ ଜିନିଷକୁ ଫଲୋଅପ୍ କରିବୁ। ଆଉ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଆମେ ଯାଇକି ଭେଟିଥିଲୁ, ଆମର ଗ୍ରିଭେନ୍ସ ଦେଇଥିଲୁ ଏବଂ ସେକ୍ରେଟାରୀ ମ୍ୟାଡ଼ାମକୁ ଭେଟିଥିଲୁ। ସେ ଆମକୁ ଡାକିଲେ, ଆମକୁ ରେକଗ୍ନାଇଜ୍ କଲେ, ଆମେ ଏଜେନ୍ସିରେ କାମ କରୁଛୁ, ଆମକୁ ସମୟ ଦେଲେ ଏବଂ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଆସୋସିଏସନ୍ ମାନଙ୍କ ସହିତ ମିଶିକି ଆମକୁ ସମୟ ଦେଇକି ଆମ ସହିତ ବୁଝିଲେ ଏବଂ ଆମର ଗ୍ରିଭେନ୍ସ ଶୁଣିଲେ, ଯେଉଁଟାକି ପୂର୍ବ ସରକାର ହେଇପାରୁନଥିଲା। ତ ମୁଁ ଧନ୍ୟବାଦ ଦେବି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ, ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ ଏବଂ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ଏ ସହିତ ଜଡ଼ିତ ଅଛନ୍ତି, ଓସେପାର ଆମର ଯେଉଁ ପ୍ରୋଜେକ୍ଟ ଡାଇରେକ୍ଟର ମାନ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମ କାମକୁ ଯଥାଶୀଘ୍ର କରନ୍ତୁ ଏବଂ 2120 ପିଲାଙ୍କର ଯେଉଁ ପରିବାର ଅଛି, ସେମାନେ ବିଶେଷ କରି ଉପକୃତ ହେବେ, ଯେଉଁମାନେ 9 ବର୍ଷ ହେଲା ଆଉଟସୋର୍ସିଂ ଏଜେନ୍ସିରେ କାମ କରୁଛନ୍ତି। ଧନ୍ୟବାଦ।